13 ଖନ୍ଦା କହ।
13 ଖନ୍ଦା।
ହୁଁ।
13 ଏକେ 13, 13 ଦୁଣା 26, 13 ତିରି 39, 13 ଚଉ 52, 13 ପଞ୍ଚ 65, 1300, 1378, 13 ସତା 84 ହେବା।
13 ସତା 84।
ନି, 13 ସତା 78, 13 78। 78 ଦେଖିବ।
78, 78।
1378।
କେତେ ଅଛି? କେତେ ଅଛି? କେତେ ଅଛି? ମୁଲୁକ ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ମୁଲୁକ କହ।
13 ଖନ୍ଦା।
ହୁଁ।
13 ଏକେ 13, 13 ଦୁଣା 26, 13 ତିରି 39, 13 ଚଉ 52, 13 ପଞ୍ଚ 65, 1378, 13 ସତା 91, 13 ଅଷ୍ଟା 104, 13 ନୂଆ 117, 13 ଦଶା 130।
ହୁଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ଆଏଜ୍ ମୁଇଁ ଭାତ୍ର ବରି ବନାବି, ସେଟା ମୁଇଁ ସେୟାର କରବି। ଆଉ କେନ୍ତା ବନାସନ୍ ଚାଲ ମୁଇଁ ଆପଣମାନଙ୍କୁ ବତାବି। ମୁଇଁ ଯେନ୍ତା ବନାସି ହେନ୍ତା ନ କରବି। ଆଉ ଏଇଟା ପୁରା ଭାତ ପୁରା ଶୁଖା ଅଛି, ଛରଛରିଆ ଅଛି, ତ ଭାବଲି ନି ପକେଁ, ଭାତ୍ର ବରି ପକେଇ ପକାବି। ଆଉ ଏଇଟା ପଛେ ମାନେ ଖାଇ ବି ହେବା ବରି ପକେଇ ପକାଲେ। ତ ଏଇଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ, ପୁରା ଚିକନ୍ ଭିନି କରି ପୁରା ଦଦ ଚୁପା ଦଦ ଚୁପା କରିଦେଇଛେଁ। ଆଉ ଏଥି ଦେଇଦେମା ଆମେ କିଛି ଜିରା, ତାପରେ ନୁନ୍ ଦେଇଦେମା। ଦେଖିପାରୁଥିବେ, ମୁଇଁ ନୁନ୍ ଦଉଛେଁ ଯେତ୍କି ଲାଗ୍ବା ବାଗିର୍। ତାପରେ ମର୍ଚି ଗୁଣ୍ଡ ଦେଇଦେମା ଆଉ ତିନିଟାକେ ମିକ୍ସ କରିଦେମା। ତିନିଟାକେ ମିକ୍ସ କରିଦେଲା ପରେ ପୁରା ଭଲ୍ ଭାବେ ମିକ୍ସ କରିଦେମା, ଯେନ୍ତାକି ନୁନ୍, ମର୍ଚି, ଜିରା ସବୁ ମିଶି ପାର୍ବା। ଆଉ ପୁରା ଭଲ୍ ଭାବେ ଏଟାକେ ମୁଇଁ ଦେଖୁଛ ମିଶଉଛେଁ, ଏନ୍ତା ମିଶେଇଦେମା। ଆପଣମାନେ ବି ଥରେ ଏନ୍ତା କରିକିରି ଖାଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ ଟେଷ୍ଟି ବି ଲାଗ୍ସି। ତ ଏଇଟା ହେଇଗଲା। ତାପରେ ଏଇଟା ମୁଇଁ ବାହାରେ ଜରି କୁଟିରେ ମୁଇଁ ଏଇଟାକେ ଗୋଲ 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 କରିକିରି ପକେଇଦେବି। ଏନ୍ତା ଏଇଟା ବେଶୀ ମୋଟା କରିଦେଲେ ବି ଜଲ୍ଦି ଶୁଖେନି, ମାନେ ଭାତ ବରିଟା ଜଲ୍ଦି ଶୁଖିଗଲେ ଭଲ୍, ନାଇଁ ହେଲେ ଖରାପ ହେଇଯିସି। ତ ଏଇଟା ମୁଇଁ ପତଲା ପତଲା, ବେଶୀ ମୋଟା ନି କି ବେଶୀ ପତଲା ବି ନି କରବାର୍, ପୁରା ଠିକ୍ ମିଡ଼ିୟମ୍ ବାଗିର୍ କରୁଛେଁ। ଆଉ ଏଇଟା କରବାଟା ବି ବହୁତ ସହଜ ଏ। ଆପଣମାନେ ବି ଟିକେ ଏନ୍ତା କରି ଦେଖିବେ, ଖାଇ ଦେଖିବେ। ଆଉ ବରି ତ ପକା ସରିଗଲା। ଏଇଟା ଦେଖିପାରୁଥିବେ। ଏନ୍ତା ଏଇଟା ପୁରା ଜରିଥି ଯେତ୍କି ହେବା ଟିକେ ଛାଡ଼ି ଛାଡ଼ିକିରି ଛାଡ଼ି ଛାଡ଼ିକିରି ଦେଲେ ଭଲ୍ ଶୁଖି ପାର୍ବା। ଏଇଟା ହେଇଗଲା ବରି ପୁରା। ଏଇଟା ବେଶୀରେ ବେଶୀ ହେଲେ 2-3 ଦିନ ଥି ଶୁଖିଯିବା ପୁରା। ଶୁଖି ସାରିଲା ପରେ ବି ମୁଇଁ ଦେଖାବି କେନ୍ତା ଦିଶସି ଯେ ଦିଶବା ଯେ। ଆଉ ଏ ଭାତ ବରିଥି ସବୁଟା ମିକ୍ସ କରିକିରି ଦେଲେ ଭଲ୍ ଲାଗ୍ସି ଆଉ ବହୁତ ସହଜ ତାର୍ ଉପାୟଟା। ଆଉ ବସ୍ ଗାଧି ଗୁଧାକିରି ମୁଇଁ ଆସ୍ଲିନ ଏଇଟା। ଆଉ ଗାଧି ମାନେ ଏଇଟା ବାଇଗଣ ଫ୍ରାଏ କରବାର୍ ଲାଗି ମୁଇଁ ଏଇଟା ଅରୁଆ ଚାଉଲ୍ ବତୁରେଇଛେଁ। ଆଉ ବାଇଗଣ ଫ୍ରାଏ ଥି କାଣା କାଣା ଲାଗ୍ସି ଯେ ମୁଇଁ ବତାବି, ଆଉ ବାଇଗଣ ଫ୍ରାଏ କେନ୍ତା ଦିଶସି, କେନ୍ତା ବଢ଼ିଆ ଲାଗ୍ସି, ସେଟା ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରବି। ତ ଏଇଟା ଅରୁଆ ଚାଉଲ୍କେ ମାନେ ଗ୍ରାଇଣ୍ଡିଙ୍ଗ କରିଛେଁ, ଅରୁଆ ଚାଉଲ୍, ଜିରା ଯୁଡ଼େ ଆଉ ଲସୁନ୍ ଲୁସୁନା କରି ଏଇଟା ଦେଇଛେଁ। ଆଉ ଗ୍ରାଇଣ୍ଡିଙ୍ଗ ସରିଲା ପରେ ନୁନ୍ ଦେଲି, ହଲ୍ଦି ଦେଲି, ମର୍ଚି ଗୁଣ୍ଡ ଦେଲି, ତିନିଟାକେ ଭଲ୍ କରି ମିକ୍ସ କରିଦେଲି, ଯେନ୍ତାକି ତିନିଟା ଭଲ୍ସେ ମିଶିଯିବା ପୁରା। ଆଉ ଏଥି ବୁଥି ବୁଥିକିରି ଆମେ ତେଲ୍ ଥିକେ ଛାନ୍ମା। ଦେଖୁନ୍, ତେଲ୍ ମାନେ ଏଇଟା ମୁଇଁ ତେଲ୍ ଦଉଛେଁ, ଅଏନ୍ ଟିକେ ତେଲ୍ ଦେଇ ଲାଗ୍ସି ଆଉ କମ୍ ତେଲ୍ରେ ହଏନି। ଆଉ ଏଇଟା ହେଇ ମାନେ ପେଷ୍ଟରେ ମୁଇଁ ବୁଥିକିରି ବାଇଗଣକେ ଦେଲି। ତ ଆଏଜ୍ ମୁଇଁ ସେୟାର କଲି ଭାତ୍ର ବରି ଆଉ ବାଇଗଣ ଫ୍ରାଏ। ଭିଡ଼ିଓ କେନ୍ତା ଲାଗ୍ଲା କହେବେ ମତେ। ଆପଣମାନେ ବି ଏନ୍ତା ଥରେ କରିକିରି ଖାଇ ଦେଖିବେ, କେନ୍ତା ଲାଗ୍ବା ଯେ କହେବେ। ଆଉ ଆଜିର ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍ କରବାଟା ନି ଭୁଲବେ। ଆଉ ତଲେ ସବସ୍କ୍ରାଇବ୍, ଲାଲ ସବସ୍କ୍ରାଇବ୍ ଚିହ୍ନ ଅଛି, ସବସ୍କ୍ରାଇବ୍ କରବେ। ତ ନେକ୍ସଟ ଭିଡ଼ିଓରେ ମୁଇଁ ନ୍ୟୁ ଭିଡ଼ିଓଟେ ନେଇକିରି ଆସିବି। ତ ଆଜି ଲାଗି ବାଏ।